ବନେଇବା ବାଇଗଣର ଗୋଟେ ରେସିପି, ବାଇଗଣ ଭଜା। ସେଥିପାଇଁ ମୁଁ ଏଠି ଦୁଇଟି ବାଇଗଣ ନେଇଛି। ଏଠି ଶୁଖିଲା ଲଙ୍କାକୁ ଟିକେ ବତୁରେଇକି 10 ମିନିଟ୍ ହେଲା ବତୁରେଇକି ନେଇଛି। କିଛି ରସୁଣ ନେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ରସୁଣ ଦେଇଦେବା, ବତୁରେଇ ରଖିଥିବା ଶୁଖିଲା ଲଙ୍କା ଦେଇଦେବା, ଲୁଣ ଦେଇଦେବା, କିଛି ସୋରିଷ ତେଲ ଦେଇଦେବା। ଏବେ ୟାକୁ ଭଲସେ ବାଟିଦେବା। ଏବେ ଆମେ ବାଇଗଣକୁ ଗୋଟେ ଛୁରୀ ସାହାଯ୍ୟରେ କାଟିଦେବା। ବାଇଗଣଟାକୁ ବେଶୀ ପତଳା କରିବାନି। ଏମିତି ଆମେ ବାଇଗଣଟାକୁ କାଟିଦେବା। ତାପରେ ଛୁରୀ ସାହାଯ୍ୟରେ ଏମିତି ତାକୁ ତା ଭିତରୁ ବି ଏମିତି କାଟିଦେବା। ଏମିତି କାଟିଦେଲେ ମସଲାଟା ଭଲ ଭାବରେ ବାଇଗଣରେ ପଶିଯିବ। ଦୁଇପଟ ସାଇଡ଼୍କି ଆମେ ଏମିତି କାଟିଦେବା। ଏମିତି ସବୁଗୁଡ଼ା ବାଇଗଣକୁ ଆମେ କାଟିଦେବା। ଏବେ ମୁଁ ସବୁଯାକ ବାଇଗଣ ଗୁଡ଼ା କାଟି ନେଇଛି। ମସଲା ପେଷ୍ଟଟା ବି ନେଇ ଆସିଛି। ଏବେ ଆମେ ଏ ବାଇଗଣରେ ମସଲା ପୁରେଇବା। ଟିକେ ହାତରେ ପୁରେଇଲେ ସେ ଭଲ ଭାବେ ତା ଭିତରେ ପଶିଯିବ। ଏମିତି ଆମେ ଦୁଇପଟ ସାଇଡ଼୍ ଦେବା। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇଦେବା। ଏବେ ଆମେ ତେଲ ଦେଇଦେବା। ତାକୁ ଦେଇଦେବା। ବେଶୀ ବାଇଗଣ ଦେବାନି, କାହିଁକିନା ଏଇ ବାଇଗଣଟା ବଡ଼ ବଡ଼ ପିସ୍ ହେଇଥାଏ। ବାସ୍ ଦୁଇଟା ପିସ୍ ଦେଇକିରି ଆମେ ୟାକୁ ଭାଜିବା। ମଝିରେ ମଝିରେ ଆମେ ଏମିତି ବାଇଗଣକୁ ଏପଟ ସେପଟ କରିଦେଉଥିବା। ବାଇଗଣଟା ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜିବା। ପୁଣି ଆମେ ୟାକୁ କିଛି ସମୟ କଭର କରିଦେବା। ଏବେ କଭର କାଢ଼ି ଦେଖିବା। ଏଇଠି ଆମର ବାଇଗଣଟା ପୁରା ହେଇଗଲାଣି। ଏବେ ୟାକୁ ଆମେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେତିକି ସୁନ୍ଦର ଲାଗିଥାଏ। ଏମିତି ବାଇଗଣର ଭଜା ବନେଇ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇଟା ବହୁତ ଖାଇବାକୁ ବହୁତ ଭଲ ଲାଗିଥାଏ। ଯଦି ମୋ ରେସିପିଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଗୋଟିଏ ନୂଆ ରେସିପି।